ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 12 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 28 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥି ଗୁରୁବାର, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଯିବା ସହିତ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ ହେବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ବଳରେ ଆଜି ଆପଣ ପଦମର୍ଯ୍ୟାଦା ଲାଭ କରିବାର ଯୋଗ ରହିଛି। ଆଜି ଆପଣ ମା ବଗଳାମୁଖୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ପୈତୃକ ସମ୍ପତ୍ତିକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ଆଜି ଆପଣ ମା କମଳାତ୍ମିକାଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ଯୋଗ ରହିଛି। ଆଜି ଆପଣ ଚନ୍ଦ୍ରଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପ୍ରତି ପୂର୍ବରୁ ଲାଗିଥିବା ମିଥ୍ୟା ଆରୋପ ଆଜି ଖଣ୍ଡନ ହେବ ଏବଂ ଶିଳ୍ପପତିମାନେ ଆଜି କିଛି ପୁଞ୍ଜିନିବେଶ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ଆଜି ଆପଣ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ଦେବେ ଏବଂ ଋଣ ଓ କରଜରୁ ମୁକ୍ତି ମଧ୍ୟ ପାଇବେ। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ବହୁଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଆପଣମାନେ ପାଇବେ। ଆଜି ଆପଣ ମହାଲକ୍ଷ୍ମୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ବୃଦ୍ଧି କରିବେ ଏବଂ କାରାଗାର ଦଣ୍ଡରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ମା ତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ବିଚଳିତ ଅନୁଭବ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆଜି ଆପଣ ଭଗବାନ ମହାଦେବ ଶିବଙ୍କୁ କିଛି ଶର୍କରା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ବଳରେ ଆଜି ଆପଣ ପଦମର୍ଯ୍ୟାଦା ମଧ୍ୟ ଲାଭ କରିପାରନ୍ତି। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ପୈତୃକ ସମ୍ପତ୍ତି ମଧ୍ୟ ଲାଭ ହୋଇପାରେ। ଆଜି ଆପଣ କିଛି ଚମ୍ପା ଫୁଲ ଭଗବାନ ମହାଦେବ ଶିବଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନପୁରରୁ ଯଶୋଦା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଚାନ୍ଦବାଲି।
ଆଜ୍ଞା କୁହନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍ କୁହନ୍ତୁ।
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ସାର୍, ପୁଅର 1997 ମସିହା 19 ତାରିଖ ଆଜ୍ଞା, ପ୍ରକାଶ କୁମାର ସାହୁ, ଧନୁ ରାଶି।
ତାର ଜନ୍ମ ମାସ କ'ଣ?
ମାସ ବା ଜୁଲାଇ 17 ତାରିଖ, ଜୁଲାଇ 97 ମସିହା 19 ତାରିଖ।
ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ
19 ତାରିଖ।
ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ଯାହାଫଳରେ କି ଆପଣ ଆମ ସହିତ ଭଲ ଭାବରେ ଆଲୋଚନା କରିପାରିବେ। ଜନ୍ମ ସମୟ କୁହନ୍ତୁ।
ତାରିଖ ସାର୍ ଯୋଉ କହିଲି 1997 ମସିହା ଆଉ 19 ତାରିଖ।
ଜନ୍ମ ସମୟ କୁହନ୍ତୁ। ଆମେ ବାଧ୍ୟ ହେଉଛୁ ଆପଣଙ୍କ ଫୋନ୍ଟିକୁ କାଟିବା ପାଇଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗତସିଂହପୁର ପୁଷ୍ପଲତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ, ନମସ୍କାର, କୁହନ୍ତୁ ମ୍ୟାଡ଼ାମ୍।
ନମସ୍କାର। ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର 94 ମସିହା ନଭେମ୍ବର 30 ତାରିଖ ରାତି 9ଟା 21 ମିନିଟ୍।
ଜନ୍ମସ୍ଥାନ କୁହନ୍ତୁ।
ନୂଆଗାଁ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ଘରଟି ଏକାବେଳେ ପ୍ରତିଷ୍ଠା ହେଇପାରିବ କି ବର୍ଷକ ଭିତରେ ଦିଥର ହେଇପାରିବ, ସେଇଟା ଟିକେ ଜାଣିବାକୁ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି, ଆପଣଙ୍କ ପୁଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଯଦି ଦେଖିବା, ଆପଣ ବର୍ତ୍ତମାନ ସମୟରେ ଏଇ ବର୍ଷ ଘର ପ୍ରତିଷ୍ଠା କରିଦିଅନ୍ତୁ ଏବଂ ଆସନ୍ତା ବର୍ଷକୁ ପୁଅର ଯୋଗ ମଧ୍ୟ ରହିଛି ବିବାହ ଯୋଗ, ଆର ବର୍ଷକୁ ବୈବାହିକ କାର୍ଯ୍ୟ ସମ୍ପାଦନ କରିବେ। ଗୋଟିଏ ବର୍ଷରେ ଦୁଇଟି କାର୍ଯ୍ୟ କରନ୍ତୁ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ସମସ୍ୟା ବିଷୟରେ। ସମ୍ବଲପୁରରୁ କଲ୍ୟାଣୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
24/4/2000 ମସିହା।
19
24/4/2000।
24/4/2000।
ଦିନ 1:30।
ଦିନ 1:30।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ସମ୍ବଲପୁର ବୁର୍ଲା।
ସମ୍ବଲପୁର ବୁର୍ଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ତା ଚାକିରି କେବେ ହବ? ସରକାରୀ ଚାକିରି ହବ ନା ପ୍ରାଇଭେଟ ଚାକିରି ହବ?
ସେ ପଢାପଢି କ'ଣ କରିଛି?
ସେ ବିଟେକ୍ କରିଛି, ତାପରେ ବ୍ୟାଙ୍କିଙ୍ଗ ପାଇଁ କୋଚିଂ ନେଇଛି, ଆଉ ଗୋଟେ କ'ଣ କୋର୍ସ କରିଛି, ଏମିତି କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମ ଜନ୍ମଜାତକକୁ ବିଚାର କରିବା, ତାର ସରକାରୀ କ୍ଷେତ୍ରରେ କର୍ମ କରିବାର ଯୋଗ ରହୁଛି, କିନ୍ତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ। ତେଣୁକରି ଗୋଟିଏ ପ୍ରତିକାର କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ସେ ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ରାଜେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋ ଡେଟ୍ ଅଫ୍ ବର୍ଥ ଅଛି 3 ଜାନୁଆରୀ 1976।
3 ଜାନୁଆରୀ 1976 ମସିହା। ଜନ୍ମ ସମୟ?
ଜନ୍ମ ସାର୍ 4ଟା ସନ୍ଧ୍ୟା ବେଳକୁ, 4ଟା ବେଳକୁ।
4ଟା?
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଆଜ୍ଞା ଗାଁ ଡମଳ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ସାର୍, ମୋର କିଛି କାମ ହେଇପାରୁନି। ଯାହା କାମ କଲେ କାମଟା ମାନେ ବିଗିଡ଼ି ଯାଉଛି ଆଉ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ହଉଛି ସାର୍।
ଯଦି ଦେଖିବା ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। 2026 ମସିହା ଜୁନ୍ ମାସ 11 ତାରିଖ ପରେ ଆପଣ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବେ, ଉଚିତ କର୍ମଟିଏ ମଧ୍ୟ କରିପାରିବେ। ତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ବିଚାରଧାରାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ନିଜର ବିଚାରଧାରାକୁ ପରିବର୍ତ୍ତନ ସୁନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କର ଉନ୍ନତି ସୁନିଶ୍ଚିତ ଭାବରେ ରହିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଲଳିତା ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ସୁନିଶ୍ଚିତ ଉନ୍ନତି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ହିଞ୍ଜିଲିକାଟରୁ ଦୀପ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ମ୍ୟାମ୍, ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ହିଞ୍ଜିଳିକାଟରୁ, ଗଞ୍ଜାମ ହିଞ୍ଜିଳିକାଟରୁ କହୁଥିଲି।
ଆଜ୍ଞା।
ପୁଅ ସନ୍ଦୀପ କୁମାର ବର୍ଷ 9 ବର୍ଷ ଚାଲିଛି, ତା ବିଷୟରେ କିଛି ଜାଣିବାକୁ ଚାହୁଁଛି। ବହୁତ ଦୁଷ୍ଟ ହେଉଛି, ପାଠ ପଢ଼ା ଧ୍ୟାନ ଦେଉନାହାନ୍ତି। ସାର୍, ତାର ଡେଟ୍ ଅଫ୍ ବାର୍ଥ 13/11/2017 ମସିହା।
13/11।
ମଙ୍ଗଳବାର ଦିନ, ମାର୍ଗଶିର ମାସ ପୂର୍ଣ୍ଣିମା ଦିନ।
13/11।
11 13 16।
13/11/16। ଆପଣ ନଭେମ୍ବର ମାସ 13 ତାରିଖ ତ?
ହଁ ସାର୍।
ମସିହା କୁହନ୍ତୁ।
16 ସାର୍, ଡିସେମ୍ବର 13।
ଡିସେମ୍ବର 13 2016 ମସିହା।
ହଁ ସାର୍, ସନ୍ଦୀପ କୁମାର ଗୌଡ଼।
ଜନ୍ମ ସମୟ କୁହନ୍ତୁ।
ସାର୍, 9:35 ଟାଇମ୍।
9:35।
ହଁ, ରାତ୍ର 9:35।
ଜନ୍ମସ୍ଥାନ କୁହନ୍ତୁ।
ସାର୍, ହିଞ୍ଜିଳିକାଟୁ।
ଏଟା କାହା ଜାତକ?
ସାର୍?
ଏଟା କାହାର ଜାତକ?
ମୋ ପୁଅର ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ସେ ପାଠ ପଢୁନାହାନ୍ତି, ଦୁଷ୍ଟ ହଉଛନ୍ତି, ତା ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଦଶା ଅନ୍ତର୍ଦଶାକୁ ଯଦି ଆମେ ବିଚାର କରିବା, ରାହୁ ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ସେ ବର୍ତ୍ତମାନ ସମୟରେ ଦୁଷ୍ଟାମି କରିବ। ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 11 ତାରିଖ ପରେ ତାର ଚାଲିଚଳନ, ବ୍ୟବହାର ଏବଂ ଅନେକ ସମସ୍ତ ପ୍ରକାର ବିଷୟରେ ପରିବର୍ତ୍ତନ ଆସିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମେଡ଼ିଟେସନ୍ କରୁ ଏବଂ ତା ପାଇଁ ଆପଣ କ'ଣ କରିବେ ନା ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେବ, ଅଧ୍ୟୟନ ସିଏ ମଧ୍ୟ ଭଲ ଭାବରେ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପୁରୀରୁ ରାକେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ପ୍ରଣାମ।
ଆଜ୍ଞା କୁହନ୍ତୁ।
ସାର୍, 10/5/1999 ମସିହା।
10/5/1999।
ଅପରାହ୍ନ 3:15।
ଅପରାହ୍ନ 3:15। ଜନ୍ମସ୍ଥାନ?
ପୁରୀ ଗୋପ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ମୋର ଜବ୍।
ପଢ଼ାପଢ଼ି କ'ଣ କରିଛ?
+3 ଗ୍ରାଜୁଏସନ।
ବର୍ତ୍ତମାନ କିଛି କର୍ମ କରୁଛ ନା ନାହିଁ?
ମେଡିକାଲରେ ଅଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶତବିଶା ନକ୍ଷତ୍ର, କୁମ୍ଭ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି, ଆପଣ ଯଥେଷ୍ଟ ପ୍ରୟାସ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ବର୍ତ୍ତମାନ ସମୟରେ ଚାଲିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଯାଇଛନ୍ତି ଈଶ୍ୱର। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଈଶ୍ୱର ପ୍ରାୟ ଚାକିରି କରିଛନ୍ତି, କିନ୍ତୁ ସେ ଚାକିରିରେ ବହୁତ ପ୍ରୋବ୍ଲେମ ହଉଛି, କଣ କେମିତି ସଲ୍ଭ ହବ?
ହଁ, ଆପଣଙ୍କର ଯୋଉ ଈଶ୍ୱର ବାବୁଙ୍କର ଜନ୍ମ ତାରିଖ କୁହନ୍ତୁ।
ଜୁଲାଇ 22 1997।
1997।
ଆଜ୍ଞା। ସ୍ଥାନ ଭଦ୍ରକ।
ସମୟ?
ସମୟ 5:25।
5:25 ସକାଳ ନା ସନ୍ଧ୍ୟା?
ସକାଳ 5:25, ସ୍ଥାନ ଭଦ୍ରକ।
ଯଦି ଦେଖିବା, ଏଇ ବ୍ୟକ୍ତି ବିଶେଷଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏଇ ଯେଉଁ ସମସ୍ୟା ଲାଗି ରହିଛି, ଇଏ ଆସନ୍ତା 2026 ମସିହା ମେ ମାସ ପର୍ଯ୍ୟନ୍ତ ଲାଗି ରହିବ। ମେ ମାସ ପରେ କିଛିଟା ପରିବର୍ତ୍ତନ ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ତାଙ୍କୁ କରିବା ପାଇଁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କର୍ମକ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପଟ୍ଟାମୁଣ୍ଡେଇରୁ ବିଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
22 ଜୁନ 2000 ମସିହା।
22?
22 ଜୁନ ଆଜ୍ଞା।
ଜୁନ 2000 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
5:15, ଆଉ 7:15, ଜନ୍ମସ୍ଥାନ ଦାର୍ଜିଲିଂ।
7:15।
ଗୁରୁବାର ଦିନ ଆଜ୍ଞା।
ସକାଳ 7:15 ତ?
ନା, ସନ୍ଧ୍ୟା।
ସନ୍ଧ୍ୟା।
ଆଜ୍ଞା, ସନ୍ଧ୍ୟା 7:15।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଦାର୍ଜିଲିଂ।
ଦାର୍ଜିଲିଂ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ବାହାଘର ଫାଘର କ'ଣ କେବେ ହବ, ଚାକିରି ହବ ନା କ'ଣ ହବ, ସେ ବିଷୟରେ ଜାଣିବାକୁ।
ସେ ପଢାପଢି କ'ଣ କରିଛି?
MBA କରିଛି, ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ MBA କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2025 ମସିହା ସେପ୍ଟେମ୍ବର ମାସ 15 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି 2028 ମସିହା ଅକ୍ଟୋବର ମାସ 9 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଉଭୟ ବୈବାହିକ କାର୍ଯ୍ୟ ଏବଂ ଉଚିତ କର୍ମକ୍ଷେତ୍ର ନିଯୁକ୍ତି ମଧ୍ୟ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ପୂର୍ଣ୍ଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
14/11/2007।
14/11/2007 ମସିହା। ଜନ୍ମ ସମୟ?
ସମୟ ସାର୍ 6:18 ଅପରାହ୍ନ, ସନ୍ଧ୍ୟା।
ସନ୍ଧ୍ୟା 6:18।
କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ସେ BSc ନାଁ ଲେଖେଇଛି, ଆଉ କ'ଣ ସାର୍ କ୍ୟାରିୟର କେମିତି କ'ଣ ହବ, ଭବିଷ୍ୟତ ଜୀବନଟା ଟିକେ କହିବେ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ବୃଷଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ସେପ୍ଟେମ୍ବର ମାସ 17 ତାରିଖ ପରେ ଯେତେବେଳେ ଚନ୍ଦ୍ରମାଙ୍କ ମହାଦଶା ଆରମ୍ଭ ହେବ, ସେହି ସମୟରେ ତାର ନିଜର ପରାକ୍ରମକୁ ନେଇ ସେ ଆଗକୁ ବଢ଼ିପାରିବ। କିନ୍ତୁ ତା ଜୀବନରେ ଅନେକ ବାଧା ପ୍ରତିବନ୍ଧକ ଆସିବ, ତାକୁ ଏଡ଼େଇ ଆଗକୁ ଯିବା ପାଇଁ ତାକୁ ପରାମର୍ଶ ଦେବେ ଏବଂ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଭଲ ରହିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରବୋଧ। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, 2013 ଜୁଲାଇ 1, 9:20 ସକାଳ।
ହଁ।
ହଁ, ଝିଅର ସେ ସପ୍ତମ ପରୀକ୍ଷା ଦେଇଛି, କ'ଣ ପଢାପଢି କ'ଣ ହେନତେନ କରିବ ସେଇ ବିଷୟରେ।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଯାଜପୁର ବରୀ।
ଯଦି ଦେଖିବା ତାହେଲେ ଏହାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ସିଂହଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ତାର ଆଗାମୀ ଭବିଷ୍ୟତ ଭଲ ରହିଛି, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ସିଏ ଉଚିତ କ୍ଷେତ୍ରରେ ଅଧ୍ୟୟନ କରିବ। ଆଗାମୀ କ୍ଷେତ୍ରରେ ତାକୁ କୁହନ୍ତୁ ସିଏ ଭଲ ଭାବରେ ଯଦି ଅଧ୍ୟୟନ କରୁଛି, ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇପାରିବ। ପ୍ରତିକାରର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ କୁହନ୍ତୁ।
ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ।
ମୋ ପୁଅର ଜନ୍ମ ତାରିଖ ହେଉଛି 22, ମାନେ 21 ରାତି ଘଣ୍ଟ ବେଳକୁ, ବ୍ରହ୍ମପୁର, ଆଉ
22 ମାସ କୁହନ୍ତୁ।
2008, 10 ମାସ।
ଜନ୍ମ ସମୟ ରାତି 1।
ହଁ, 21 ରାତି 1।
ଜନ୍ମସ୍ଥାନ କୁହନ୍ତୁ।
ବ୍ରହ୍ମପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବହୁତ ଦୁଷ୍ଟ ହଉଛି, କଥା ମାନୁନି, କାମ କହିଲେ କରୁନି।
ଯଦି ଦେଖିବା ତାହେଲେ ଏହାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ଦେଖିବା, ଜନ୍ମ ଜାତକଟି କାଳସର୍ପ ଯୋଗ ଜାତକ। ଆପଣ ଆ ପାଇଁ କାଳସର୍ପ ଶାନ୍ତି ପୂଜାଟିଏ କରେଇ ଦିଅନ୍ତୁ, ତାର ଅନେକ ପରିବର୍ତ୍ତନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ଶ୍ରୀକାନ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ, ମୋ ଝିଅର ଜାତକ ଟିକେ ଦେଖିବା ପାଇଁ। ମ ଝିଅ ନାଁ ହେଉଛି ବିଜୟିନୀ ସାହୁ।
ଆଜ୍ଞା। ହଁ,
ବିଜୟିନୀ ସାହୁ।
ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 16/1/2000।
16/1/2000 ମସିହା। ଜନ୍ମ ସମୟ?
ଜନ୍ମ ସମୟ 9:35 ରାତି।
ରାତି 9:35। ଜନ୍ମସ୍ଥାନ?
ଜନ୍ମସ୍ଥାନ ମଣ୍ଡାପାଳେ, ତାଳଚେର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ବାହାଘର ଏପର୍ଯ୍ୟନ୍ତ ହେଇପାରୁନି, କଣ ଟିକେ ଦେଖିବାକୁ।
ଯଦି ଦେଖିବା ତାହେଲେ ଝିଅର ହେଉଛି କୃତିକା ନକ୍ଷତ୍ର, ମେଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଡିସେମ୍ବର ମାସ 14 ତାରିଖ ପରେ ଯେତେବେଳେ ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଆସିବେ, ସେହି ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହେବ ଏବଂ ବୈବାହିକ କାର୍ଯ୍ୟ ହେଇଯିବ। ତା ପାଇଁ ଗୋଟିଏ ମଙ୍ଗଳ ଗୌରୀଙ୍କର ପୂଜାଟିଏ କରେଇ ଦିଅନ୍ତୁ, ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁରରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ମୋର
ଆପଣ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ।
ଆଜ୍ଞା ଆଜ୍ଞା ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ତାର ଜନ୍ମ ତାରିଖ ହେଲା 7/11/2009।
7/11/2009।
ଆଉ ଜନ୍ମ ସମୟ ହେଲା 8:26 ସକାଳ।
ସକାଳ 8:26।
ଆଜ୍ଞା, ତାର ଜନ୍ମସ୍ଥାନ ହେଲା ଖୋର୍ଦ୍ଧା।
ଖୋର୍ଦ୍ଧା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପଢାପଢି ଉପରେ ଟିକେ ଛୁଆର କ'ଣ କେମିତି କଣ କରୁଛି ସେଇ ବିଷୟରେ ଟିକେ।
ଯଦି ଦେଖିବା, ହଁ, ଯଦି ଦେଖିବା ତାହେଲେ ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଶୟରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାର ଅଧ୍ୟୟନ କ୍ଷେତ୍ରରେ ସେତେଟା ଉନ୍ନତି ହେବାର ଯୋଗ ଜାତକରେ ନାହିଁ। ତାକୁ କୁହନ୍ତୁ ପାଠ ଅପେକ୍ଷା ସିଏ ଅନ୍ୟ କିଛି କାର୍ଯ୍ୟ ପାଇଁ ଲାଗୁ, ଖେଳ କୁଦ ଇତ୍ୟାଦି କ୍ଷେତ୍ରରେ ସିଏ ନିଜର କ୍ୟାରିୟର ବନାଉ, ସୁନିଶ୍ଚିତ ଭାବରେ ଆଗକୁ ଯିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସିଏ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ଶିବଙ୍କ ଦର୍ଶନ କରୁ ଏବଂ କିଛି ବେଲପତ୍ର ଅର୍ପଣ କରୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ବୈଜୟନ୍ତୀ ଯୋଡ଼ି ହେଇଯାଇଛନ୍ତି ଆମ ସହିତ। ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
1992 ମସିହା।
ତାରିଖ କୁହନ୍ତୁ। ହ୍ୟାଲୋ।
1992 ମସିହା।
ହଁ, ଜନ୍ମ ତାରିଖ କୁହନ୍ତୁ।
ଜାନୁଆରୀ ମାସ 26।
26।
ଜାନୁଆରୀ 25।
ଜାନୁଆରୀ 25।
ହଁ।
ଆଜ୍ଞା।
ଆଉ 14 ବାଇ।
ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ଭଲ ଭାବରେ ରଖନ୍ତୁ ଏବଂ ପୁନର୍ବାର ଆମକୁ ଫୋନ୍ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଳାହାଣ୍ଡିରୁ ରାଜକିଶୋର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାର ଅଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
18 ତାରିଖ ନଭେମ୍ବର ମାସ 2025।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
1ଟା ସମୟ, ଦିନ 1ଟା।
ଜନ୍ମସ୍ଥାନ?
ଜୁନାଗଡ଼, ଭବାନୀପାଟଣା।
କ'ଣ ଜାଣିବେ? ଆଉ ତ ବୟସ ଗୋଟିଏ ବର୍ଷ ବି ହେଇନି।
ହଁ, ବୋଲେ ପାଠ ସାଠ କେମିତି ପଢିବ?
ଆଜ୍ଞା, ସିଏ ତ ପ୍ରଥମେ ତ ବର୍ଷ ହଉ, ସିଏ ବଡ଼ ହଉ, ତାପରେ ପାଠ ସାଠ ପଢିବ। ତାର ହେଉଛି କେବଳ ଜାଣିଥାନ୍ତୁ ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଦିନ ବିଚାର କରୁଛେ, ଗୋଟିଏ ରାଶି ଏବଂ ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରୁଛେ।
ଜନ୍ମ ଜାତକର ନାମ ଅନୁସାରେ ରାଶି ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରୁଛେ। ଯଦି ଆପଣଙ୍କ ଜନ୍ମ ଜାତକର ନାମର ପ୍ରଥମ ଅକ୍ଷର ଗୋ, ସ, ସି ଏବଂ ସୁ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ଜନ୍ମଜାତକ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।